ଓକେ।
ଯାଉଛି। ସମସ୍ତେ ଝିଅ ଭାତ ଖାଇବ। ଏ ତ କ୍ଷୀର ବି ପଡୁଛି। ଇଏ କେତେ ଘଣ୍ଟା ରହିବ?
ସିଝିବ ଆଉ।
ସିଝିବା ପାଇଁ। ଏବେ କାଇଁ ଫଟୋ ଉଠଉଛି? ମାମୁଁ, ମେଜରମେଣ୍ଟ। ଗୋଟେ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ ହେଲା।
ଇଏ ହେଲା ଛୋଟୁ, ଇଏ ହେଲା
ଇଏ ଲେଖି ଦେଇଛି 1 tablespoon 5 150 milliliter.
ଇଏ ହେଲା ଛୋଟୁ, ଇଏ ହେଲା ମୋଟୁ, ଇଏ ହେଲା ବଡୁ,
ବଡ।
ଏଇ ମୋ ଜିନିଷରେ କାଇଁ ଲାଗିଛ?
ଇଏ ହେଲା ଛୋଟୁ, ଇଏ ହେଲା ମୋଟୁ।
କାହିଁକି?
କଣ ପାଇଁ ୟାକୁ ବାହାର କରୁଛ?
କାହିଁକି? ଆମେ ଆମ ଖେଳିବୁ, ତୁ ତ କିଛି ୟୁଜ୍ କରୁନୁ।
ଆମର ଏଗୁଡ଼ା ବାଡ଼େଇ ପକେଇବି, କୋରିଦେବି, ଛେଚିଦେବି, କୁଟିଦେବି। ମୋ କପ୍ ଏପଟ ସେପଟ କରି କୁଟିଦେବି। ଭଲରେ ଭଲରେ ରଖିକି ଯାଅ।
ଆମେ ଦେଖୁନୁ।
ଭଲରେ ଭଲରେ ରଖିକି ଯାଅ।
କାଇଁ ତୁ ତ କିଛି କରୁନୁ ଏଇଥରେ?
କଣ?
କାଇଁ ତୁ ଏଥର କିଛି କରୁନୁ?
ଶୁଭିଲାନି।
କାଇଁ ଏଥର କିଛି କରୁନୁ?
କଣଟା କରିବି? ଏତେ କେକ୍ ଖାଅନି।
ଏଇ ମାମୁଁ, ଚାଲ।
ଏଇ ଯା, ଏ ଦେଲ ମୋର। ମୁଁ ବାଡ଼େଇ ପକେଇବି। କେକ୍ ପାଇଁ ଅଛି, କେକ୍ ପାଇଁ ସବୁ ଜିନିଷ ଅଛି ଆଗ। ଆଣେ ଆଣେ ଦେ।
ଆମେ କରିବୁ କା? ଚାଲ। ଆସ। ଆଗେ କରିବୁ କା?
କଣ?
ଏଇଟା ମାନେ କେକ୍।
କେକ୍ କରିବାକୁ ଯଦି ଜିନିଷ ଥିବ ସବୁ କରିବି।
ଦେଖୁନୁ ଫ୍ରିଜରେ।
ଛେଚି ଦେବି। ଛେଚା ଖାଇବ ଛେଚା।
ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି।
ପାସ୍ତା ରେଡି ହେଲା, ପାସ୍ତା ରେଡି ହେଲା, ଖାଇବ କିଏ?
ଦେଇନୁ ଏଟାକେ।
ତ ଫ୍ରେଣ୍ଡସ୍ ମାନେ, ଏଇ ଯୋଉ ମ୍ୟାଗିର ପାସ୍ତା ପାଉଚ୍ ବିକ୍ରି ହେଉଛି, ବହୁତ ବହୁତ ସହଜ। ମୁଁ ଖାଲି ଆଉ ଟିକେ ଗ୍ରେଭିଟା ମୋଟା ହେବା ପାଇଁ, ମାନେ ଥିକ୍ ହେବା ପାଇଁ ଆଉ ଟିକେ କ୍ଷୀର ପକେଇ ଦେଇଛି, ନହେଲେ ଆଉ କିଛି ପକେଇବା ଦରକାର ନାହିଁ। ଯଦି ବଟର ନଥିବ ବି ଚଳିବ, ବଟ୍ ବଟର ଥିଲା ବୋଲି ମୁଁ ଟିକେ ବଟରରେ ପକେଇକି କରିଦେଇଛି। ଗ୍ରେଭି ଦରକାର ତମମାନଙ୍କୁ?
ହଁ।
ତ ଏମାନଙ୍କୁ ଗ୍ରେଭି ଦରକାର। ମୁଁ ଏତିକି ଗ୍ରେଭି ଦରକାର?
ହଁ।
ହଁ।
ହଁ, ଠିକ ଅଛି, ଆଉ ବେଶୀ ଖାଅନି।
ତ ପାସ୍ତା ଖାଇଗଲେ ଆମ ଛୁଆ ଚାରି ଜଣ ପାସ୍ତା ଏଠି ବସି ଖାଉଛନ୍ତି। ଯାହାର ପେଟ ନ ପୁରିବ ଆଉ ଯାହା ଆଣିକି ଖାଇବ। ଦେଖନ୍ତୁ, କପ୍ ଧରା ହେଇଛି, ମୋତେ ଧମକା ହେଉଛି, ପୁରା ଧମକଉଛନ୍ତି ପୁରା ଯେ କହିବାର ନାହିଁ, ମୋ କପ୍ ଗୁଡ଼ା ନଷ୍ଟ କରିଦେବେ ବୋଲି। କେମିତି ହେଇଛି କେମିତିରେ?
ମୁଁ ଖାଇନି ପାଠ
ବଢ଼ିଆ ହେଇଛି।
ଠିକ୍ ଲାଗୁଛି? ହ୍ୱାଇଟ୍ ସସ୍,
ଗରମ ଗରମ ଏ ପାଗକୁ ବଢ଼ିଆ ହେଇଛି।
ହ୍ୱାଇଟ୍ ସସ୍ କ'ଣ? ହ୍ୱାଇଟ୍ ସସ୍ ପାସ୍ତା ଠିକ୍ ହେଇଛି।
ଆରଟା ଆସେ, ମୁଁ ଏଥର କହିଲି, ପୁଣି ଏଥରକ ଏଇଟା ଆଗେ ଆସ।
ଇଏ ତ ସବୁ ଟାଇପ୍ର ପାସ୍ତା ଖାଇଯିବ କହୁଛି, ସବୁ ଟାଇପ୍ର ଖାଇଯିବ।
ଏଟା ହଉଛି ମ୍ୟାକ୍ରୋନି ପାସ୍ତା।
ମ୍ୟାକ୍ରୋନି।
ସେଟା ଆସେ ପେନି ପାସ୍ତା।
ମାୟୋନେଜ୍ ଫାୟୋନେଜ୍ ଗୋଳେଇ ଖାଆନ୍ତି କି ୟା ଦେହରେ?
ଭାଇ, ଭଲ ଲାଗିଲା।
ଭାଇ ତୁ ଭାଇ ତୋର ବହୁତ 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 ଏଇଠି ରଙ୍ଗ କରୁଛୁ। ମୋ କପ୍ ଦେଇଦେ। ତିନିଟା କଣ ଅଛି, ଆଉ କଣ ହେଲା? ହଁ,
ଇଏ ତିନିଟା, ସିଏ ତିନିଟା, ପୁରା ଭାଗ କରି ନେଇଛନ୍ତି।
ଏ ଯାଇ ସେ କପ୍ର ମୁଁ ବି ଦେଖିନି, ଟିକେ ଦେଖେଇଲ ଟିକେ। ଏରା ଦେଖା ଟିକେ ବା।
ଗୋଟେ ଗୋଟେ ଦିଅ, ଆମେ ଏଇଠି।
ଆରେ ମୁଁ ଦେଖିବି ଖାଲି। ଆରେ କରିବି ତ କହୁଛି। ଏଇଟା ଦେଖ, ଦଉନ। ଏଇଟା କ'ଣ ସାଇଜ୍ଟା ଦେଖେ। 85 ମାନେ 1/4, ନାଇଁ, 1/3 cup ଏଇଟା।
ଏଟା ଧୋଇକିରି ଶୁଖା।
ଏଇଟା ହାଫ୍ କପ୍।
ଏଇଟା 1 କପ୍ ହେଇଥିବ ଆଉ ରେଡ୍ କଲର୍ଟା ଆଉ ସବୁଠୁ ବଡ଼ ଅଛି ଆଉ 1 କପ୍।
ବିଶ୍ୱାସ କରିବନି। ଏ କେକ୍ କରିତେ ନିଅ ଧର।
ପିଲା ଦିନଠୁ ଏବେ ଘରକୁ ଏ ଘରକୁ ଆଇଲାଣି, ଆମେ ଆସି ହେଲାଣି 9 ମାସ, 9 ମାସ ହେଲାଣି। ଗୋଟିଏ କେକ୍ ହେଇଥିଲା, ଯୋଉଟାକି ଚିନୁର ଆନିଭର୍ସରୀ, ସେଟା ଇମର୍ଜେନ୍ସି କରିଥିଲି। କେକ୍ ହେଇନି। ଏମାନେ ସେଇଥିପାଇଁ ମୋତେ ପୁରା ହଇରାଣ କରୁଛନ୍ତି। ମୋର ମେଜରମେଣ୍ଟ କେକ୍ ମାନେ କପ୍କୁ ଆଣିକି ପୁରା କେମିତି କରୁଛନ୍ତି ଦେଖନ୍ତୁ। ଇଏ ଆସି ଲାଗିଲାଣି ମୋ ସାଙ୍ଗରେ ମୋ ବୋଉ ଆଇଲା ବେଳଠୁ ଯେ କେକ୍ କର, କେକ୍ କର, ମୁଁ ତା କଥା ଶୁଣିନି। ତ hello friends, good morning, welcome back to Smile with Mana, बड़ा सा ସ୍ମାଇଲ୍। ବ୍ଲଗ୍ ଆରମ୍ଭ ହେଲା କେତେବେଳୁ ମୁଁ ଦେଖା କରିନଥିଲି। ସକାଳୁ ଘରେ ପାସ୍ତା ବନିଗଲାଣି, ହ୍ୱାଇଟ୍ ସସ୍ ପାସ୍ତା। ଆଉ ଦେଖିଥିବେ ଆମର କେକ୍ ବନେଇବା ପାଇଁ ମୋତେ କେମିତି ପୁରା ହଇରାଣ କଲେଣି। ମୋ ମେଜରମେଣ୍ଟ କପ୍ ଆଣିଥିଲି କେବେ, ବୋଉ ଯେବେ ଆସିଥିଲା ଦେଖେଇଥିଲି, ମନେ ଥିବ ନାହିଁ ଆପଣମାନଙ୍କର। ତାକୁ ନା ଏଠି ଥୁଆ ହେଇଛି, ତାକୁ ନେଇକିରି ସେମାନେ କ'ଣ କରିବେ, ନଷ୍ଟ କରିଦେଲେ ଭାବିଛନ୍ତି। କାହିଁକି କହିଲେ ସେବେଠୁ ଆଣିଲେଣି, କାହିଁ କିଛି ବନଉନି। ତ ଭାଇ ବି ବୋଉ ଥିଲା ବେଳଠୁ କହିଲାଣି ଯେ କେକ୍ ବନା, କେକ୍ ବନା, ମୁଁ ଜମା ମୁଣ୍ଡରେ ପୁରଉନି। କେକ୍ ବନା ହେଇନି ବୋଧେ ଆସିକିରି ବହୁତ ଦିନ, ଏଇ ଘରକୁ ଆସିଲା ପରେ ଥରେ। ତ ଜିନିଷପତ୍ର ଅଛି ନାହିଁ, ଆଜି ନ ବନେଇଲେ ତ୍ରାହି ନାହିଁ, କାରଣ ସେମାନେ ପୁରା ମୋ ପଛରେ ପଡ଼ିକି ହଇରାଣ କଲେ, ମୋ କପ୍ ନଷ୍ଟ କରିଦେବେ। ତ ମୁଁ ଦେଖେ କ'ଣ ଅଛି କି ନାହିଁ ଘରେ, ମଇଦା ଅଛି କି ନାହିଁ। ଏଇଟା କ'ଣ? Cocoa powder, baking powder, baking soda, vanilla essence କାଇଁ କାଇଁ? ହଁ, ଭ୍ୟାନିଲା ଏସେନ୍ସ। ହେଲ୍ପ ନ କଲେ ମୁଁ କରିବିନି। ମଇଦା ଅଛି ନା ନାହିଁ ଦେଖେ। ହେଇଗଲା ଯେତିକ ଜିନିଷ, ଆଉ ରିଫାଇନ୍ ତେଲ ତ ଅଛି, ସେଇଟା କରିଦେବି। ମଇଦା ଦେଖେ, ମଇଦା କପେ ଖଣ୍ଡେ ହେଲେ ବାସ୍ ହେଇଗଲା। କୋଉ କେକ୍ ଖାଇବ? ଚକୋଲେଟ୍ ନା କ'ଣ? କୋଉ କେକ୍?
ଜେବ୍ରା।
ଆଁ, ଜେବ୍ରା କେକ୍ ଖାଇବେ କହିଲେ।
ଜେବ୍ରା।
ବେଶୀ ଖାଇଲା ବାଲା ହେଇଛ, ବେଶୀ ଖାଇଲା ବାଲା ହେଇଛ। ଯାଉଛି ମୁଁ ଗାଧେଇ ପାଧେଇ ସାରିଲିଣି ସବୁ, ଜଳଖିଆ ସାରିଲା। ସେମାନେ ପାସ୍ତା ଖାଇଲେ, ମୁଁ କର୍ଣ୍ଣଫ୍ଲେକ୍ ଖାଇଲି। ତ ଦେଖିବା, ଭୁଲିଗଲେଣି, ମୁଁ କେକ୍ କରିବା ଭୁଲିଗଲେଣି। ଦେଖିବା ମନେ ପକେଇ ପକେଇ କରୁଛି। ଆଉ କ'ଣ ଦରକାର? ଆଉ ନାହିଁ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡ, ମୋତେ କେମିତି ସବୁ କାମରେ ଲଗେଇ ଦେଇଛନ୍ତି। ମୋର ଲେଟ୍ ହେଲାଣି ଏମାନଙ୍କର।
ନା ତ ଲେଟ୍ ହଉ।
ହଁ, ତମ କେକ୍ ଖାଇବାଟା ଭାରି ଆଗ।
ଆଉ ଖାଇବା ନା।
ହଁ। ତ ଏଇଠି ଦେଖନ୍ତୁ, ଆମେ ନା ଜେବ୍ରା ଷ୍ଟାଇଲ୍ ବନେଇବା। ମୁଁ ଏଇନା ବନେଇନି, ତ ଟଚ୍ ପୁରା ପୁରା ଛାଡ଼ି ଯାଇଛି। ତ ଦେଖନ୍ତୁ ଜିନିଷପତ୍ର କେମିତି ପଡ଼ିଛି ଦେଖନ୍ତୁ, ଖେଳା ମେଳା। ମେଜରମେଣ୍ଟ କପ୍ ମୋର ଆଜି ଠିକ୍ କାମ ଦେଇଛି, ବଢ଼ିଆ କାମ ଦେଇଛି।
କହୁଥିଲୁ।
ବାକି ରହିଲା କେକ୍ଟା କେମିତି, ଶୁଣ, କେକ୍ଟା ମୁଁ ବନେଇ ଦେଇକିରି କାଢ଼ି ଦେଇକି ଯିବି, ବାକି ମାମା ଥଣ୍ଡା ହେଲେ କାଢ଼ିବ, ଓକେ?
ମାନେ?
ମାନେ ସେ ଇଏରୁ ନହେଲେ ଗରମ ଗରମ କାଢ଼ିଲେ ଭାଙ୍ଗିଯିବ।
ଆମର ସବୁ ମନ ଅଛି।
ମନେ
2019ରେ ମୋ ବାର୍ଥଡେରେ କେକ୍ ବନା ହେଇଥିଲା, ମୋର ମନେ ଅଛି।
ହଁ, ମନେ ଅଛି, ସବୁ ମନେ ଅଛି। ମୁଁ ଭୁଲିଗଲିଣି।
ହଁ,
ମୁଁ ଏତେଟା କେକ୍ ବନେଇ ବନେଇକି 10ଟା 12ଟା କେକ୍ ବନେଇକି ବି ଭୁଲିଗଲିଣି ସବୁ।
ସେଇଦିନ କାହିଁ ବଢ଼ିଆ ସେ କେକ୍ ହେଇଲା, ଟିକେ ଫୁଟୁ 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 ହେଇଗଲା।
ଫୁଟୁ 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 ହେଇଯାଇଥିଲା। ଏବେ ଆମେ ଜେବ୍ରା ବନେଇବା, ତା ଉପରେ ଫ୍ଲାୱାର ବନେଇବା, ଦେଖିବା।
ନେଟ୍ ବାଲା।
ନେଟ୍ ବାଲା
ତାପରେ
ଜେବ୍ରା।
ହାର୍ଟ ସେପ୍ ହେଇଗଲା। ଏଇଠି ହାର୍ଟ ସେପ୍ ହେଇଗଲା, କରିଦେଲୁ, ହଁ ଚଳିବ। ୱାଓ,
ୱାଓ,
ଇଏ ଟିକେ ଗଲତ ହେଇଗଲା।
ହେଇଗଲା ଫ୍ରେଣ୍ଡସ୍, ହେଇଗଲା ଫ୍ରେଣ୍ଡସ୍, ହେଇଗଲା ଫ୍ରେଣ୍ଡସ୍, ହେଇଗଲା। ଗୋଟେ ଫଟୋ ନେଇଯିବି, ଗୋଟେ ଫଟୋ ନେଇଯିବି। ଏବେ ମୁଁ ଓଭନକୁ ପ୍ରି ହିଟ୍ କରିଦେଇଛି। ଏଇ ଷ୍ଟାଣ୍ଡ ଉପରେ ବସେଇଦବା, ଦେଇଦବା। ଆଡ଼ୁଆ। ହେ ଭଗବାନ, କଣ କେକ୍ ପାଇଁ ଏମିତି ବାଇଆ ହୁଅନ୍ତି ଲୋକ? ଏମିତି ବାଇଆ ହୁଅନ୍ତି ପିଲା, ଏମିତି ଲୋକ କହିଦେଲି ଲୋ ମୋ ଝିଅଟାକୁ ଲୋ, ଏମିତି ବାଇଆ ହୁଅନ୍ତି, ଏ ଭଗବାନ।
ଥଲିଆ ହେଇଛି। ର ର, ଆସୁ ଆସୁ, ବାହାରକୁ ଆସୁ ସେ।
ଜେବ୍ରା କେକ୍ ରେଡି। ଆଜି ପୁରା କ'ଣ କହିଲେ, ଆଜି ଜାଣୁଛନ୍ତି ତ ମୋର ଆଜି କରିବାର ନଥିଲା, ଖାସ୍ କରି ଏମାନଙ୍କ ଲାଗି ବନେଇଲି। ତ କେକ୍ ତ ଏବେ ଯାଏଁ ସୁନ୍ଦର ଦେଖାହେଉଛି, ବାକି ଥଣ୍ଡା ହେଲେ ମୁଁ ଚିନୁ କହିବ କାଟିକି ଦେବ ଇଭିନିଂରେ, ତା ପୂର୍ବରୁ ହାତ ହିଁ ମାରିବନି। ଓହୋ, ଘରେ ଆମର ବଢ଼େଇ ମିସ୍ତ୍ରୀ ଆସିଛନ୍ତି, ଦେଖିପାରିବେ ଚିନୁ ଭିଡ଼ିଓରେ ଦେଖିବେ ବଢ଼େଇ ମିସ୍ତ୍ରୀ ଆଜି କ'ଣ କରୁଛନ୍ତି ଆମ ଘରେ। କାଠ କାମ ଆଜି ଆମ ଘରେ ଜୋରସୋର ଚାଲିଛି କାଠ କାମ। ତ କେକ୍ ମୋର ବନିଗଲା, ଚିନୁକୁ କହିଛି ସେ ଇଭିନିଂରେ ଏମାନଙ୍କୁ କାଟିଦେବ। ଥଣ୍ଡା ହେଲା ପରେ ମୁଁ ଆରଥରକ ଚିନୁ ଆନିଭର୍ସରୀରେ ମୁଁ କ'ଣ କି ଥଣ୍ଡା ହେଇନଥିଲା କାଢ଼ିଦେଲି କେକ୍ଟା, ତଳ ପଟୁ ଟିକେ ଟିକେ ଭାଙ୍ଗିଗଲା। ତ ଭଲସେ ଥଣ୍ଡା ହେଲା ପରେ ଯାଇକିରି ଖୋଲିକିରି କାଟିକି ଦେବ। ହେଲେ କ'ଣ ହେଲା, ଏମାନେ ରଖେଇଦେବେନି, ସେ କେକ୍ର ଚାରିପଟେ ଖାଲି ବୁଲିବେ। ତ ଦେଖିବା ହେଇଛି ତ, ହେଇଛି ତ, ଦେଖାଯାଉ।
ହେଇଗଲା ଠିକ ସେ। ଆମେ ଆସିଲୁ ଲାଷ୍ଟରେ ଚେକ୍ କରିବାକୁ ମେନ୍ ଇମ୍ପୋର୍ଟାଣ୍ଟ ଲୋକଙ୍କୁ।
ମେନ୍ ସେଫ୍ ଆଇଲେ ଚେକ୍ କରିବାକୁ
ଆର କ'ଣ ଉପରଟା କ'ଣ ଏମିତି ଇଏ ଟାଇପ୍ ଚୋପା ଚୋପା ହେଇଛି କ'ଣ?
କ'ଣ ତାର ହେଇଛି କେଜାଣି, କାଟିକି ଦେଖିବ।
ମାନେ ଯୋଉ ଏମିତି ଗୋଟେ କେମିତି ଗୋଟେ ହେଇଯାଇନି?
ସେମିଟି ଯାଇଛି ନା କ'ଣ,
ହୁଁ ହୁଁ, ରବର ଟାଇପ୍ର। ହାତ ତ ନରମ ବଢ଼ିଆ ହେଇଛି। ଦେଖିବା କଟା ହେଲେ ଆଉ।
ବାକି କଟା ହେଲେ କେମିତି ଲାଗିବ ସେ ଚିନୁ ଦେଖିବ, କାରଣ ମୁଁ ଯାଉଛି
ଆଜି ଭାଇର ବାର୍ଥଡେ ଆଉ ଆଜି ବାବୁର ବାର୍ଥଡେ ହବ।
ମିଛରେ।
ବାବୁ ସବୁବେଳେ କହୁଥିଲା ଖାଇବ କେକ୍, ଖାଇବ କେକ୍।
ଆଉ ସକାଳୁ ନାଟଟା ଲଗେଇଦେଲେ। ତ ମୁଁ ଯାଉଛି, ମୋର ଡେରି ହେଲାଣି, କେକ୍ ଫେକ୍ ବନେଇଦେଲି। ଓହୋ, ରୁହ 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 ରୁହ, ମୁଁ ସାନିଟାଇଜର ଲଗାଏ।
କେକ୍ ଆଣୁଛୁ?
କେକ୍ ବନିଲା ତ ସେଇଥିପାଇଁ ତା କେକ୍ର କିମ୍ମତ ଚୁକେଇବାକୁ କେକ୍ ଆଣିବାକୁ ପଡ଼ିଲା। ଏଇଟା ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନାହିଁ। ଭାଇ, ମୋ କେକ୍ ଆଣିଲୁ, କ'ଣ ହେଇଛି ମୁଁ ଦେଖେ ଟିକେ।
କେକ୍ ତ କିଛି କରିପାରିଲାନି, ଇଟା ଆମକୁ ଖାଇବା ପଇଲା।
କାନ୍ଦ ଲାଗିଲାଣି, କି ଗାଳି ଇନସଲ୍ଟ ମୁଁ ହେଲେଣି ଆଜି।
ଆଉ
ହଉ, ଆଚ୍ଛା, ମୋ କେକ୍ଟା ତ ଭଲ ହେଇନି, ତମେ ସବୁ କାହିଁ ଉଡ଼େଇ ଦେଇଛ, କାହିଁ ଖାଇକିରି କ'ଣ ପାଇଁ?
କଣ କରିବା, ଭଲ ଲାଗିବ ତତେ ତ ସେଥିପାଇଁ।
ଆଚ୍ଛା, ମୁଁ ଟିକେ ଖାଇକି ଦେଖେ।
ଖା ଜଲ୍ଦି।
କେକ୍ଟା ଏତେ ତ ସ୍ପଞ୍ଜି ସ୍ପଞ୍ଜି ହେଇଛି, ବଟ୍ କ'ଣ ହେଇଛି?
ତୁ ଅନାନି ଖା।
ସାଙ୍ଗମାନେ, ମୁଁ ଖାଇକି କହୁଛି, କେକ୍ର ଫିଡ଼ବ୍ୟାକ୍ ମୁଁ ଦେବି। ଭାଇ, ଟିକେ ଅନ୍ଧାର ଲାଗୁଛି, ଟିକେ ଲାଇଟ୍ଟା ଦେଲୁ।
ଥୁଆ ହେଲା ବାବୁ କିରେ, ବାବା ଠିକ ସେ ରଖିପାରିଲୁନି ନା, ଟେବୁଲ ଉପରଟା ସାଇଜ କରିପାରୁନୁ ନା।
କାଟି ସେ କହିଲା କାଟିବି ନା।
ରହିପାରୁନୁ କି?
ୟା କଥାଟା କହନା।
ସେଇଟା।
कैसा लग रहा है?
ବାଟେ ଏକଦମ ମନ ନା।
ଜମା ହଁ, ସେ ଏଇଟା ଖାଅ, ଏଇଟା ଖାଅ, ଖାଇସାର ପୁରା କମ୍ପ୍ଲିଟ୍।
ସବୁ ଖାଅ, ତାପରେ ଜାଣିବ ଏ ପିତା କଣ।
ଆମେ ତଳତଳ ଖାଇବା, ତଳତଳା ପିତା ଲାଗୁଥିଲା କିନ୍ତୁ।
ମୁଁ ଖାଇନି।
ଏ ଟେଷ୍ଟ କର।
ଟିକେ ଅଛି।
ହଁ, ଅଛି।
ଥିଲା।
ଟିକେ ଅଛି।
ହେବା ପିତା। ବାଜି ହାରିଲୁ।
କେତେ ଲାଗିଲା?
ତ ଫ୍ରେଣ୍ଡସ୍ ମାନେ, ଛାଡ଼ନ୍ତୁ ଏମାନଙ୍କ କଥା। ଏମିତିଆ କେକ୍ ମୁଁ ବନେଇଛି,
ଲାଇଫରେ କେବେ ବନେଇଥିଲେ?
ଲାଇଫରେ ଖାଇନଥିବେ କେହି। ହଉ, କେକ୍ଟା କ'ଣ ପାଟିରେ ଫାଷ୍ଟ ଦେଲି ଯେତେବେଳେ ଠିକ୍ ଲାଗିଲା, ଲାଷ୍ଟ ଆଡ଼ୁ କ'ଣ ପିତଳା ଲାଗୁଛି।
ପାଣି ଗୋଟେ ଆଣିଲୁ, ପାଣି।
ସେଇଆ।
ଭାଗ ମାପ ଗଡ଼ବଡ଼ ହେଇଯାଇଛି।
ସେ ଭଲସେ ବେକ୍ କରିନୁ।
ବେକ୍ ତ ହେଇଛି, ବଟ୍ କ'ଣ ହେଇଛି ମୁଁ ବି ଏଯାଏଁ ଜାଣିପାରୁନି।
ସେଇ ଆଣେ, ସେ ନିଜର କପ୍ ନେଇ ଆସେ, ନେଇଯିବା।
ଖାଇକି ଦିଏ ଟିକେ।
ଖାଇଲ କି ଏମିତି କାକୁ ସବୁ ହୁଏ?
ଆମର କେକ୍ ତ ସେ କେକ୍ ଆଉ।
କାହିଁକି କଥା ପିତା, ମୁଁ ପିତା ଖାଇବାକୁ ପଡିଲା।
ଖାଇଦିଅ।
ସବୁ ତୁ ଖା।
ଏତିକି ତ ସବୁ। ଆଉ ଏଡ଼ିଟେ ବଳିଛି। ତ ଫ୍ରେଣ୍ଡସ୍ ମାନେ, କେକ୍ଟା ଏମିତି ବନିଲା ଯେ ଇନସଲ୍ଟ ଗାଳି କ'ଣ କ'ଣ ମୋତେ ଶୁଣିବାକୁ ପଡ଼ିଲା। ଏଇ ତୁ କହ କେକ୍ର ଫିଡ଼ବ୍ୟାକ୍।
ଦଶହରା କେତେ ଦିନ?
ପିତା ଗୁଡ଼ା। ମୁଁ ଫାଷ୍ଟ
ଏମିତିଆ କେକ୍ ମୁଁ କେତେ ଥର ବନେଇଛି।
ଲାଇଫରେ ମୁଁ ଭାବିଲି ଥଣ୍ଡା ବୋଲିକା ମୋ ପାଟିରେ ଟେଷ୍ଟ ପଳେଇଛି, ଦେଖିଲା ବେଳକୁ ସମସ୍ତେ କହିଲେ ପିତା।
ଓ ଭାଇ, ଆରେ ତାର କେକ୍ ଖାଇବାର ଇଚ୍ଛା ଥିଲା। ଆକ୍ଚୁଆଲି ମୋର ଆଜି ଇଚ୍ଛା ନଥିଲା କେକ୍ କରିବାକୁ। ଭାଗ ମାପ କ'ଣ ଗୋଟେ ଓଲଟା ମୋଲଟା ହେଇଯାଇଛି। ଆଜିର ଭାଗ ମାପକୁ କେହି ଫଲୋ କରିବେନି କି ମୁଁ ଡିଟେଲ୍ସ କହିବିନି, ହେଲା।
ଯାହା ସୁଟିଂ କରିଥିବ କଟାକଟି କରିଦବ।
ଦେଖିଥିବେ କେଡ଼େ କିଛି କାଟିବିନି, ସବୁ ଦେବି। ମୁଁ ଯେମିତି କରୁଛି ମୁଁ ସେମିତି ଦେବି, ବଟ୍ କେହି ଫଲୋ କରିବେନି, ହେଲା। ଏମିତିଆ କେକ୍ ବନେଇଛି। ତ ଏଇ କେକ୍ର ବଦଲା ମାନେ ମୁଁ କେମିତି ମାନେ କେକ୍ର କିମ୍ମତ ଚୁକେଇଲି।
ଚୁକେଇଲୁ।
ଦୋକାନରୁ କେକ୍ କିଣିକି ଆଣି କେକ୍ ସପ୍ ଯାଇ, ଇଏ ମିଆମରେ ଯାଇ ଆଙ୍କ ପାଇଁ କେକ୍ ଧରିକି ଆସିଲି। କାରଣ ମୋତେ ଏମିତି ଗାଳି କଲେ, କେକ୍ କ'ଣ ବନେଇଛୁ, ଏମିତି କ'ଣ ହେଇଛି। ଇଏ କହିଲା, ଇଏ ସବୁ ଖାଇଲା, ବଟ୍ ମୋତେ କହିଲା ଅପୂର୍ବ ଭଳିଆ କେକ୍ ବନେଇଛୁ।
ଇଏ କହିଲା ଇଚ୍ଛା ନଥିଲା କାଇଁ ବନଉଥିଲୁ?
ତ ଏମିତି କେକ୍ ବନେଇଛି ଯେମିତି ସାତ ଜନ୍ମରେ ଆକୁ ଖାଇଲେ କି ଆଉ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା କରିବେନି।
ଓ ଭାଇ, ମତେ ମାର, ମତେ ମାର, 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 ମୁଝେ ମାର।
ମାନେ
ମାର ମାର ମୁଝେ ମାର।
ମାର ହଉଛି ମାର, ସେଭିଂ ହେଇ ପଡ଼ିଛି। ତ ଏଇ କେକ୍ ଖାଇକି ଆଉ ମୋ ହାତରୁ ସେକେଣ୍ଡ ଟାଇମ୍ କେହି କେକ୍
ଦଶହରା କେତେ ଦିନ ଆଉ ରହିଲା?
5 ତାରିଖ ଆଜି ଜମା
ଖାଇବାକୁ ଇଚ୍ଛା କରିବନି, କେକ୍ ଭୁଲିଯିବ।
ହଁ,
14 ଦିନ।
କେକ୍ଟା ଭଲ ହେଇନି।
ପୁଅର ପରୀକ୍ଷା ସରିଯାଇଥିବ।
ହଁ।
ମୋର ସେ କେକ୍ ଖାଉନ, ମୁଁ ଯୋଉଟା ଆଣିଛି ପେଷ୍ଟ୍ରି ଆଣିଛି।
ୟେସ୍, ଚାଲ ଆଣ।
ଯୋଉ ସିଙ୍ଗଡ଼ା ଆଳୁଚପ ଖାଇବ ଧନିଆ।
ତ ଦେଖନ୍ତୁ ଦେଖନ୍ତୁ, ଏମାନେ ଏମିତି ବଦଲା ନେଇଛନ୍ତି।
ପୁରା ଚକୋଲେଟ ବାଲା,
ମୋତେ ଏମିତି କହିଲେ ଯେ ମୁଁ ତାଙ୍କ ପାଇଁ ପେଷ୍ଟ୍ରି ଆଣିବାକୁ ବାଧ୍ୟ ହେଇଗଲି।
ପୁରା ଚକୋଲେଟ ବାଲା।
ୟେସ୍।
ହଁ, ପୁରା ଚକୋଲେଟ୍ ବାଲା, ତମର ବଟର ସ୍କଚ୍ ବାଲା। ଓକେ,
ଇଏ ଟିକେ ଆସିଲ।
ବାପା ମୋ ଠାରୁ ଖାଇବେ, ଦେଖିକି ବାଡ଼େ ବାହାରିବ।
ହଉ, ଓକେ, ପାପାକୁ ଦେ। କୋଉଠି ରହିଲା?
ବାପାଙ୍କର କାଢି ଦବା ଦାଦାଙ୍କୁ।
ଆଳୁ ଚପ୍।
ମୋ କଥା ନୁହଁ, ମୋ କଥା ନୁହଁ।
ଦେଖନ୍ତୁ, ଏତେ ସୁନ୍ଦର ପେଷ୍ଟ୍ରି ଆଣିଲା ପରେ କହୁଛି ଯେ ଆହୁରି ନ ଜେବ୍ରା କେକ୍ ଆଉ ଦିନେ କରିବୁ, ଜେବ୍ରା କେକ୍ ଆଉ ଦିନେ କରିବୁ।
ଜେବ୍ରା କେକ୍ ଭଲ ଲାଗେ।
ମାମା ପାଇଁ ଖଣ୍ଡେ
ଜେବ୍ରା କେକ୍ ଆଉ କରିବିନି। ତମେ ମାନେ ମୋତେ ଏମିତି ଏମିତି ଇନସଲ୍ଟ କଲ, ଏମିତି ଅପମାନ ଦେଲ, ଏମିତି ଗାଳି ଦେଲ।
ଚୋରି ହବ, ଚୋରି ହବ,
ସେଟା ପେଷ୍ଟ୍ରି ଆଣିଦେଲି ଭଲ।
ଚୋରି ହବ, ଚୋରି ହବ,
କ'ଣ ହବ?
ଏ ସେଇଠି ଥୋଇକି ଆଣିବି ଟିକେ ଭଲ।
କ'ଣ କହୁଛୁ?
ଚୋରି ହବ।
ଚୋରି ହବ?
ହୁଁ,
କ'ଣ ଚୋରି ହବ?
ହଁ, ଏଇଟା
ତ କେକ୍ ବନେଇବା ଯୋଉ ଜିନିଷ କପ୍।
ମୋ ଜିନିଷ? ଓ ଆଚ୍ଛା ଆଚ୍ଛା, ମୋ ମେଜରମେଣ୍ଟ କପ୍ ଗୁଡ଼ାକୁ ଚୋରି କରି ନେଇଯିବ।
ଏଇଟା ଭଲ ଅଛି ନା?
ପିଟିବି, ପିଟିବି ଧରିବି, ପିଟିବି ଧରିବି।
ଏଇଟା ସେଇ ଏଇଟା ଭଲ ଅଛି ନା? ଆରି ଭିତରେ ରହିଲା।
ଝିଅ, ତୁ ପାପାକୁ ଦବୁ ପୁରା ଅଧା।
ମୁଁ।
ଗୋଟେ ସ୍ପୁନ୍ ନେଇ ଆ, ସ୍ପୁନ୍ ତା ଭିତରେ ଥିବ ନା।
ଏଇ ଅଛି, ଏଇ ସେ ନେଇଛି ନା କଣ?
ହଁ।
ମାମା ପାଇଁ ରଖରେ, ତୁ ମାମା ପାଇଁ ରଖ।
ଅଛି।
ମାମା ଖାଇବ କଣ? ବଟର ସ୍କଚ୍ ମୁଁ ଖାଇବିନି ବା।
ଆଉ କଣ?
ପାଟି ଭଲ ନାହିଁ।
ସିଙ୍ଗଡ଼ା ଆଳୁ ଚପ୍ ଖାଇଛୁଟି ଭାଇ?
ପାଟିଟା ମଜା ହବ।
ଆଉ ରାତିରେ କ'ଣ ରୋଷେଇ ହବ ନା ଆଉ ଖାଇବୁ ନା କ'ଣ?
ନୋ।
ନୋ ନୋ, କ'ଣ ପ୍ଲେଟ୍ରେ ଆଣି ଖାଉନୁ, କ'ଣ ଏମିତି ଧରି ଖାଉଛୁ? କାଇଁ ତୁଝେ ମାରିବୁ ବା ଆମେ ମୁଝେ ମାର।
ମାଡ଼ ଖାଇବା ଭଲ ଲାଗୁଛି।
ଚୋରି ହବ ଓ ଜେବ୍ରା କେକ୍ ନ କଲେ ଆମେ ସେ ଚୋରି କରିକି ନେବା ଖେଳିବା।
କଣଟା?
ଏତେ ଜେବ୍ରା କେକ୍ ଖାନା ହେଲା। ଜେବ୍ରା କେକ୍ ପାଇଁ ମୁଁ ଯେତେ କଥା ତୁ ମୋତେ କହିଗଲୁ, କେବେ ବି କରିବି।